ଖୋର୍ଦ୍ଧା ଜଟଣୀରେ ଯାତ୍ରା ଚାଲିଥିବାବେଳେ ହଙ୍ଗାମା। କଳାକାର ନିଶା ମହାରଣାଙ୍କ ନୃତ୍ୟ ପରିବେଷଣ ବେଳେ ହଙ୍ଗାମା କରିଛନ୍ତି ଦର୍ଶକ। ଅଶ୍ଳୀଳତାକୁ ବିରୋଧ କରି ଷ୍ଟେଜ୍ ଉପରକୁ ଚେୟାର ଫୋପାଡ଼ିଛନ୍ତି ଦର୍ଶକ। କିଛି ଲୋକ ଏହାକୁ ସମର୍ଥନ କରି ଚେୟାର ଫୋପାଡ଼ିଥିବା ଲୋକକୁ ମଧ୍ୟ ମାଡ଼ ମାରିଥିଲେ। ଯାତ୍ରା ଆରମ୍ଭ ପୂର୍ବରୁ ଆରମ୍ଭ ହୋଇଯାଇଥିଲା ଗଣ୍ଡଗୋଳ। ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ତୁ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରି ଅନେକ ବୁଦ୍ଧିଜୀବୀ ମତ ରଖିଛନ୍ତି। ସେମାନଙ୍କ ମତରେ ଏହାକୁ ସରକାର ବେଆଇନ କରିବା ଉଚିତ, ପ୍ରଶାସନ ଏହା ଉପରେ ରୋକ ଲଗାଇବା ଉଚିତ। ଯାତ୍ରା କମିଟି ଏବଂ ଆଇଟମ୍ ନୃତ୍ୟାଙ୍ଗନାମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଜରୁରୀ। ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। କିଛି ବର୍ଷ ହେଲା ଶସ୍ତା ଲୋକପ୍ରିୟତା ସହିତ ଅଧିକ ପଇସା ରୋଜଗାର ପାଇଁ ଯାତ୍ରାରେ ରେକର୍ଡ ଡ୍ୟାନ୍ସ, ଆଇଟମ୍ ଗର୍ଲ ନୃତ୍ୟକୁ ସ୍ଥାନ ଦିଆଯାଇଛି। ତେବେ ଆଇଟମ୍ ଗର୍ଲଙ୍କ ଅଶ୍ଳୀଳ ନୃତ୍ୟକୁ ବିରୋଧ କରି ବିଭିନ୍ନ ଯାତ୍ରା ମଞ୍ଚରେ ବିରୋଧ କରାଯାଇଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ପେଣ୍ଡାଲରେ ହଜାର ହଜାର ଲୋକ ଥିବା, ସେଠି ଆସିକି ନାଚିବା ଏବଂ ପିଲା ଛୁଆ ନେଇକିରି ଯାଇଥିବା ପରିବାର ସେ ଭିତରୁ ମାନେ ନିଜକୁ ବସେଇକିରି ଦେଖିବା ଯେଉଁ ଯାତ୍ରା ପାର୍ଟି ଆଜି କଳୁଷିତ ହେଇଛି, ସେଥିପାଇଁ ମୁଁ ଆକୁ ବିରୋଧ କରୁଛି। ପ୍ରଥମେ ସରକାରଙ୍କୁ କହିବା ଦରକାର, ପ୍ରଶାସନକୁ କହିବା ଦରକାର, ଆକୁ ଏଠି ବନ୍ଦ କରନ୍ତୁ, ଇଏ କରନ୍ତୁ। ନିଜେ ଯାଇ ଫିଜିକାଲି କିଛି କରିବା ଅନୁଚିତ। ନିଶା ମହାରଣା ଗୋଟେ ପର୍ଟିକୁଲାର ପର୍ସନ, ଯିଏକି ନିଜକୁ ସେ ଏଇଭଳି କ୍ରିଏଟ୍ କରିଛି ତାକୁ ସବୁଠି ବିରୋଧ କରିବା ପାଇଁ। ସେ ସୋସିଆଲ ମିଡ଼ିଆରେ ନିଜକୁ, ତାର ଶରୀରକୁ, ତାର ନଗ୍ନତାକୁ ଦେଖେଇ ନଥାନ୍ତା କି ଖରାପ ଭାଷାରେ ଗାଳିଗୁଲଜ କରୁନଥାନ୍ତା, ତାହେଲେ ତା ଉପରେ ଏତେ ଆକ୍ରୋଶ ହଉନଥାନ୍ତା।
ଯାତ୍ରାରେ ଅଶ୍ଳୀଳତା ହେବା ଦ୍ୱାରା ଆଗରୁ ଯେଉଁ ଯାତ୍ରା ହେଉଥିଲା, ପାରିବାରିକ ଲୋକ, ଭାଇ ଭଉଣୀମାନେ ଆସିକି ପାରିବାର ଦେଖିପାରୁଥିଲେ। କିନ୍ତୁ ଏବେ ଦେଖନ୍ତୁ, ଯାତ୍ରାରେ ସମ୍ପୂର୍ଣ୍ଣ ଭାବରେ ଘରର ମହିଳାମାନେ, ଭାଇ ଭଉଣୀମାନେ ଆସିକି ଦେଖିପାରୁନାହାନ୍ତି। ଏ ଜିନିଷକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ସରକାର ବ୍ୟାନ୍ କରିବା ସତ୍ତ୍ୱେ ମଧ୍ୟ କିଛି ଯାତ୍ରା ପାର୍ଟି ଏଭଳିଆ ଯେଉଁ ଆମର ଅଛନ୍ତି କିଛି ନୃତ୍ୟାଙ୍ଗିନୀ, ଯେଉଁଟାକି ଖୋଲାମ ଖୋଲା ଭାବରେ ଅଶ୍ଳୀଳତା ଭାବରେ ନାଚୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ଏକୁ ଆମେ ଘୃଣା କରୁଛୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।